2 ଦିନିଆ ସାଉଦି ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଲ, ଗ୍ୟାସ୍, ବେସାମରିକ ବିମାନ ଚଳାଚଳ ପରି ଅନେକ ପ୍ରସଙ୍ଗରେ କ୍ରାଉନ୍ ପ୍ରିନ୍ସଙ୍କ ସହ କରିବେ ଆଲୋଚନା। ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ଫୋରମରେ ହେବ ସାମିଲ। ଆକାଶପଥ ବ୍ୟବହାର ପାଇଁ ପାକିସ୍ତାନ ଅନୁମତି ନ ଦେବା ପ୍ରସଙ୍ଗ ଅନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସଂଗଠନ ନିକଟରେ ଆପତ୍ତି ଉଠାଇଲା ଭାରତ। ଏକଚାଟିଆ ନିଷ୍ପତ୍ତି ବନ୍ଦ କରିବାକୁ ଦାବି। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଫିଟୁନି ବାଟ। ମୁଖ୍ୟମନ୍ତ୍ରୀ ପଦ ନେଇ ବିଜେପି ଶିବସେନା ମଧ୍ୟରେ ଛିଡୁନି ଅଙ୍କ। ଉଭୟ ନିଜ ନିଜ ଆଭିମୁଖ୍ୟରେ ଅଟଳ। ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ପ୍ରସଙ୍ଗ। ଉପତ୍ୟକାରେ ସ୍ଥିତି ପରଖିବାକୁ ଯିବ ୟୁରୋପିଆନ୍ ପାର୍ଲାମେଣ୍ଟାରୀ ପ୍ୟାନେଲର 30 ଜଣିଆ ପ୍ରତିନିଧି ଦଳ। ପାକିସ୍ତାନ ଚଳାଇଥିବା ଅପପ୍ରଚାରର ହେବ ପର୍ଦ୍ଦାଫାଶ। ବାଗଦାଦୀର ମୃତ୍ୟୁ ପରେ ଆଇଏସ୍ଆଇଏସ୍ ନୂଆ ମୁଖ୍ୟ ନିଯୁକ୍ତ। ଏଣିକି ଆତଙ୍କୀ ସଂଗଠନ ଚଳାଇବ ଅବଦୁଲ୍ଲା କ୍ୱାରଦାସ। ସିରିଆରେ ଆମେରିକା ସେନା ଅପରେସନରେ ନିହତ ହୋଇଥିଲା ବାଗଦାଦୀ। ଏବଂ ଦିଲ୍ଲୀ ବାୟୁକୁ ସାବଧାନ। ଦୀପାବଳି ପରି ଅତି ଖରାପ ସ୍ଥିତିରେ ପହଞ୍ଚିଲା ରାଜଧାନୀର ବାୟୁମଣ୍ଡଳ। ଏନ୍ସିଆର୍ ସମେତ ୟୁପିର ବିଭିନ୍ନ ସହରରେ ବିଷ ପାଲଟିଲା ବାୟୁ, ଛାଇ ରହିଛି ଧୂଆଁର ଆସ୍ତରଣ।